ମୋ ନାଁ ସତ୍ୟବାଦୀ ଚଇନି। ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ଅଫିସ୍ ସେକ୍ରେଟାରୀ ଅଛି। ମୁଁ ଆଳି ନିର୍ବାଚନ ମଣ୍ଡଳୀକି ସଦସ୍ୟତାର ଦାୟିତ୍ୱ ନେଇ ଆସିଛି। ଆଜି ନୁହଁ, ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜି ଏ ଯେଉଁ କନିକା 28 ନମ୍ବର ଜୋନ୍ର ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଆଗରୁ କର୍ମଶାଳା ହେଇଥିଲା। ଆଜି ଆମର ସମୀକ୍ଷା ବୈଠକ ସହିତ କାର୍ଯ୍ୟକର୍ତ୍ତାମାନଙ୍କର ଏକ ବୈଠକ ହେଲା। ଆଗାମୀ ଆଉ ଯେଉଁ 11 ଦିନର ସମୟ, ଏଇ 11 ଦିନ ଭିତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଭ୍ୟ ସଂଖ୍ୟା ଏଠି ବଢ଼ିବ, ସର୍ବାଧିକ ସଂଖ୍ୟା ଏଠି ହେବ, ତା ପାଇଁ ଏକ ବୈଠକର ଆୟୋଜନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକ୍ରମ ଅଛି, ତା ଭିତରେ ସଦସ୍ୟତା ଅଭିଯାନ ହେଉଛି ସର୍ବାଗ୍ରେ ଏବଂ ସର୍ବପ୍ରଥମ କାମ, ଯେଉଁଟାକି ଗତ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ହେଇଛି। ଏବଂ ଏଠାରେ ଆପାତତଃ ପ୍ରାୟ ସମସ୍ତର 27, 28, 29, 27ରୁ କାର୍ଯ୍ୟକର୍ତ୍ତା ମେମ୍ବରସିପ୍ରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ବିଶେଷ କରି 28 ଓ 29 ଜୋନ୍ରେ, ଯେଉଁଟାକି ମଣ୍ଡଳରୁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଆସିଥିଲେ, ଏ ବିଷୟରେ ଆଲୋଚନା ହେଉଛି ଯେ ଆଗାମୀ ଦିନରେ ଆମ ମେମ୍ବରସିପ୍ ଆଳି ନିର୍ବାଚନ ମଣ୍ଡଳୀରେ କେମିତି ଲକ୍ଷରେ ପହଞ୍ଚି ପାରିବ। ଯେହେତୁ ପାର୍ଟି ମଧ୍ୟ ସେ ଉପରେ ତଦାରଖ କରୁଛି, ଯେଉଁଥିପାଇଁ ଆମର ମେମ୍ବରସିପ୍ର ଦାୟିତ୍ୱ ନେଇଛନ୍ତି ଏଠି ଆମର ସତ୍ୟବାଦୀ ଭାଇ, ସତ୍ୟବାଦୀ ଚଇନି, ଯିଏକି ସାଲେପୁରରୁ ଆସିଛନ୍ତି, ଏବଂ ପ୍ରଭାରୀ ଯିଏ ଥିଲେ ମୀର ଭାଇ ଆସିଛନ୍ତି। ସେ ଉପରେ ଆମର ଆଲୋଚନା ହେଉଥିଲା।